ସାଇରାମ, ଆପଣ ସମସ୍ତଙ୍କୁ welcome କରୁଛି ଡେଉଥଲିଜିରେ। ଆଉ ଆଜିର କାଲି ତ ବ୍ଲଗ୍ରେ ମୁଁ ଯାଇଥିଲି, ଆପଣଙ୍କୁ ଦେଖିଥିଲି, ଏକ୍ସପ୍ଲାଣ୍ଟ ଯାଇଥିଲି, କ'ଣ କ'ଣ ସପିଂ କରିଥିଲି। ଆଉ ଆଜି ମୁଁ ସେଇ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବି କି ଆପଣ ସବୁ ଜିନିଷ ଦେଖେଇବି, ମୁଁ କାଲି କ'ଣ କ'ଣ ସପିଂ କଲି, ମୋ ସପିଂ କଲି, ବେବି ପାଇଁ ସପିଂ କଲି। ଚାଲନ୍ତୁ ଦେଖେଇବି ଆପଣ ସମସ୍ତଙ୍କୁ ମୋର ସପିଂ ସବୁ ଜିନିଷ। ଫାଷ୍ଟ ମୁଁ ବେବିର ସପିଂ ଦେଖାଉଛି, କ'ଣ କ'ଣ ବେବି ପାଇଁ ସପିଂ କରିଛି। ଦେଖନ୍ତୁ, ବେବି ପାଇଁ ଏଇ ଟି ସାର୍ଟ ଗୋଟେ, ତିନିଟା ଟି ସାର୍ଟ ଆଣିଛି। ଆଉ ଇଏ ବି ଗୋଟେ ଦେଖନ୍ତୁ, ଇଏ ବି ଗୋଟେ, ତିନିଟା ଟି ସାର୍ଟ ଆଣିଛି। ଆଉ ପ୍ୟାଣ୍ଟ ତାର ଦୁଇଟା ଆଣିଛି। ଏ ପ୍ୟାଣ୍ଟ ଆଣିଛି ଆଉ ଏଇ ପ୍ୟାଣ୍ଟ ବି ଗୋଟେ ଆଣିଛି, ଦେଖନ୍ତୁ। ଆଉ ଏ ତିନିଟା ଟି ସାର୍ଟ, ଦୁଇଟା ପ୍ୟାଣ୍ଟ ଆଣିଛି। ଟୋଟାଲ ସବୁ ମିଶି 2000 ହେଲା ରୁପିସ୍। ଆଉ ତାର ସୁ ବି ଆଣିଛି। ସୁ ବି ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ବେବି ପାଇଁ ସୁ ଆଣିଛି। ଏଇ ଦୁଇଟା ସୁ ମୋ ବେବିର। ଆଉ ଏ ଦୁଇଟା ମୁଁ ସେଇ ଆଣିଲି, ଖାଦିମ୍ସରୁ ହିଁ ଆଣିଲି। ଆ ପ୍ରାଇସ୍ ହେଉଛି 400 ରୁପିସ୍। ଆଉ ଏ ଦୁଇଟା ବେବିର କଲର୍ ଦେଖନ୍ତୁ କେମିତି ଅରେଞ୍ଜ କଲର୍ ହେଇଛି, ବ୍ଲାକ୍ କି ଆଉ କେଉଁ କଲର୍ ବି ନଥିଲା, ଭଲ ବି ଆଉ ନଥିଲା, ସବୁ ଭଲ ଗୁଡ଼ାକ ସରିଯାଇଥିଲା। ସେଥିପାଇଁ ମୁଁ ବେବି ପାଇଁ ଏଇଟା ହିଁ ଆଣିଲି। ବହୁତ ସାରା ତାର ସୁ ଅଛି, ହେଲେ ସବୁ ଯାକ ପୁରୁଣା, ମାନେ ବାହାରକୁ ପିନ୍ଧିଯାଏ ପୁରୁଣା ହେଇଯାଏ, ସେଥିପାଇଁ ଆଉ ଗୋଟେ ନୂଆଟେ ନେଇ ଆସିଛି। ଆଉ ଇଏ ମୋ ପାଇଁ ଆଣିଛି, ଦେଖନ୍ତୁ। ଆଉ ଇଏ ବି ମୁଁ ସେଇ ଖାଦିମ୍ସରୁ ହିଁ ଆଣିଛି। ଆଉ ଇଏ ଖାଦିମ୍ସରୁ ଆଣିଛି। ଆ ପ୍ରାଇସ୍ ହେଉଛି 600 ରୁପିସ୍। ଆଉ ଇଏ 600 ରୁପିସ୍ ହେଇଛି। ମୋତେ ଏଇଟା ହିଁ ଭଲ ଲାଗିଲା। ଏବେ ତ ଏମିତି ଟାଇପ୍ର ହିଁ ପିନ୍ଧୁଛନ୍ତି ପ୍ରାୟ ସମସ୍ତେ। ଏଇ ଟାଇପ୍ର ମୁଁ ପିନ୍ଧିନଥିଲି, ବହୁତ ସାରା ଡିଜାଇନ୍ ପିନ୍ଧିଛି, କିନ୍ତୁ ଖାଦିମ୍ସରେ ଯେ ବହୁତ ଡିଜାଇନ୍ ନାହିଁ, କିନ୍ତୁ ଲାଷ୍ଟିଂ କରେ ଭଲ। ମୁଁ ଖାଦିମ୍ସ ନହେଲେ ବାଟାରୁ ହିଁ ଆଣେ। ଆଉ ମୋତେ ଏଇଠି ଭଲ ଲାଗିଲା, ସେଥିପାଇଁ ମୁଁ ସେଇଠୁ ହିଁ ନେଇକି ଆସିଲି, ଖାଦିମ୍ସରୁ ହିଁ ନେଇ ଆସିଲି ମୋ ସୁ। ଆଜିର ବ୍ରେକଫାଷ୍ଟ ଦେଖନ୍ତୁ, ମୋର ଚକୁଳି ଆଉ ଚଟନି ଆଉ ସାମ୍ବର କରିଛି। ଆଉ ବ୍ରେକଫାଷ୍ଟରେ ତ ମୁଁ ବହୁତ ହେଭି ନିଏନି, ଦୁଇଟା ଚକୁଳି, ସାମ୍ବର ଆଉ ଚଟନି ଏତିକି ମୁଁ କରିଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ସ୍ଲିଙ୍ଗ ବ୍ୟାଗ୍ ମୋର ଆଣିଛି ସେଟିସ୍ କମ୍ପାନୀର ଆଉ ଇଏ ବ୍ରାଣ୍ଡର। ଇଏ ହେଉଛି, ଆ ପ୍ରାଇସ୍ ହେଉଛି 3000। ଇଏ ସବୁ ମୁଁ ମୋତେ ସ୍ଲିଙ୍ଗ ବ୍ୟାଗ୍ ବେବି ବି ନେଲା ବେଳେ ତ ବଡ଼ ନେଇକି ଯାଏ। ମୁଁ ଯେତେବେଳେ ଏକଲା ଯାଏ, ମୋତେ ସ୍ଲିଙ୍ଗ ବ୍ୟାଗ୍ ପକେଇବା ଭଲ ଲାଗେ। ଦେଖନ୍ତୁ, ଏଇଟା ଆଣିଲି। ଆଉ ଇଏ ହେଉଛି ମୋର ଡ୍ରେସ୍, ଯେଉଁଟାକି ମୁଁ ଆନିଭର୍ସରୀ ପିନ୍ଧିବି ବୋଲି ଆଣିଛି। ଆଉ ଏମିତିଟା ଡିଜାଇନ୍ ଅଛି ତା ହାତରେ, ଦେଖନ୍ତୁ, ଏମିତି ଡିଜାଇନ୍ ଅଛି ଆଉ ଏମିତି ଏମିତି ଅଛି। ଆଉ ମୁଁ ଏଇଟା ଆପଣଙ୍କୁ ଆନିଭର୍ସରୀ ପିନ୍ଧିକି ଦେଖେଇବି ଆପଣମାନଙ୍କୁ। ଏମିତି ଡିଜାଇନ୍ ଅଛି, ୱାନ୍ ପିସ୍। ଆଉ ଇଏ ହେଉଛି ଜିଙ୍କ୍ କମ୍ପାନୀ, ଜିଙ୍କର। ଆଉ ଆ ପ୍ରାଇସ୍ ହେଉଛି 3000। ଏଇସବୁ ତ ସପିଂ କରି କାଲି ପୁରା ଆସିଲୁ। ଆଉ ମୋ ବେବିର ବି ଆଗକୁ ପୂଜା ଅଛି, ବହୁତ ସାରା ଫଙ୍କସନ୍ ଅଛି, ସେଥିପାଇଁ ମୋ ବେବି ପାଇଁ ଏକା ସାଙ୍ଗରେ ତିନିଟା ଡ୍ରେସ୍, ଟି ସାର୍ଟ ଆଉ ଦୁଇଟା ପ୍ୟାଣ୍ଟ ନେଇକି ପଳେଇ ଆସିଛି। ଏମିତି ଟୋଟାଲ୍ ମୋର 6000 ଖର୍ଚ୍ଚ ହେଇଛି। ଆଉ ମୋ ବେବି ପାଇଁ କିନ୍ତୁ ମୋ ହଜବେଣ୍ଡ ଦେଇଛନ୍ତି। ମୋ ବେବି ପାଇଁ କିନ୍ତୁ ମୋ ହଜବେଣ୍ଡ ଦେଇଛନ୍ତି, ହେଲେ ମୋ ପଇସାଟା ମୁଁ ଯେଉଁ ସପିଂ ମୁଁ ସବୁ ଜିନିଷ କରିଛି, ମୋର ସେଭିଂ ମନିରୁ ବି ମୁଁ ମୋର ସପିଂ କରିଛି। ଆଉ ମୋର 6000 ମୋର କାଲି ସେଭିଂରୁ ଖର୍ଚ୍ଚ ମୁଁ କରିଛି। ଆଉ ସେ ସବୁ ଜିନିଷ ମୋର ଯାହା ଦରକାର ଆଣିଛି। ବାକି ଆଉ ଯାହା ରହିଲା, ମୁଁ ଆଉ ପୁଣି ଆଉ ଥରେ ଯିବି ଆଉ ଆଣିବାକୁ। ପୂଜା ଅଛି, ମୋର ଡ୍ରେସ୍ ମୁଁ ଆଉ କିଛି ଆଣିବି, କୁର୍ତ୍ତା ଆଣିବି ପୂଜା ପାଇଁ। ଆଉ ସେଇଟା ଆଣିଲେ ପୁଣି ଆପଣଙ୍କ ସହିତ ସେୟାର କରିବି ଆଉ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଜି ବନେଇଛି ଅମୃତଭଣ୍ଡା ଭଜା ଆଉ ପାଳଙ୍ଗ ଶାଗ ପିଠଉ ବନେଇବା ପାଇଁ ରେଡ଼ି କରି ରଖିଛି। ଅମୃତଭଣ୍ଡା ଭଜା ବନେଇଛି ମୋ ଲଞ୍ଚରେ, ଅମୃତଭଣ୍ଡା ଭଜା, ପାଳଙ୍ଗ ଶାଗ ପିଠଉ ଆଉ ଛାଞ୍ଚ ମୋର ବନେଇବାର ଅଛି। ଆଉ ରେଡ଼ି ହେଇଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ଆଉ କେମିତି ହେଇଛି ବୋଲି। ଆଉ କ୍ରିସ୍ର ଗାଧୁଆ ଦେଖନ୍ତୁ, କୁଣ୍ଡ ଭିତରେ ବସି ତା ଗାଧୁଆ ଷ୍ଟାର୍ଟ ହେଉଛି। ବେବି ପଟେ ମୁହଁ କର। କ୍ରିସ୍ ଦେଖନ୍ତୁ, ବାଥରୁମ୍ ଭିତରେ ପାଣି ଭିତରେ ପଶି ଆଉ ସେ ଭିତରୁ ବାହାରିବନି, ନିଜେ ନିଜେ ଏକଲା ଚାଲିଛି ତାର ଗାଧୁଆ। ଦେଖନ୍ତୁ, ମୁଁ ଏଇ ନେଲ୍ ପଲିସଟା ବି ଆଣିଛି। ଏଇଟା ହେଉଛି ନାଇକାରୁ ଆଣିଛି। ୟାର ପ୍ରାଇସ୍ ହେଉଛି 250 ରୁପିସ୍।
ଆଉ ଇଏ ଆଣିଛି, ମୁଁ ଗୋଟେ ଗ୍ଲିଟର ଆଣିଛି। ଏଇଟା ହେଉଛି କିନ୍ତୁ ଲାକ୍ମିର। ଇଏ ନେଲା ₹155। ମୋତେ ଏଇଟା ଟିକେ ଭଲ ଲାଗେ ଲଗେଇବା ପାଇଁ ଗ୍ଲିଟରଟା। ଆଉ ଯେଉଁ ନେଲ୍ ପଲିସରେ ବି ଆପଣ ଲଗେଇ ପାରିବେ। ଏଇଟା ହେଉଛି ମଲ୍ଟି କଲର୍ ନେଲ୍ ଗ୍ଲିଟରଟା। ମୁଁ ଲଗେଇଛି, ଦେଖନ୍ତୁ ଆପଣମାନେ। ମୁଁ ନର୍ମାଲ କିଛି ଲଗେଇନି, ଖାଲିରେ ଲଗେଇଛି। ଆଉ ଏମିତି ଲଗେଇବେ ଆପଣ, ଏଇଟା ସାଇନିଂ, ବହୁତ ସାଇନିଂ କରିବ। ଏଇଟା ଇଚ୍ଛା ଥିଲା, ଆଣିଲି। ଆଉ ମୁଁ ସବୁବେଳେ ତ ପ୍ରାୟ ଏସ୍ପ୍ଲାନେଡ୍ ହିଁ ଯାଏ, କାରଣ ମୋତେ ଗୋଟେ ଜାଗାରେ ହିଁ ସବୁ ଜିନିଷ ମୋର ଆଭେଲେବୁଲ୍ ଥାଏ। ଯାହା ଦରକାର ସେଇଠି ହିଁ ମୋତେ ସବୁ ଜିନିଷ ମିଳିଯାଏ। ଆଉ ମୁଁ ସବୁ ଜିନିଷ ସେଇଠୁ ଆଣେ। ଆଉ ମୋତେ ଆଉ କେଉଁଠି ଯିବାକୁ ଭଲ ଲାଗେନି, କାରଣ ଗୋଟେ ଦୋକାନ ଗୋଟେ ଦୋକାନ ମୋତେ ଖୋଜିବାକୁ ପଡ଼େ। କିନ୍ତୁ ସେଇଠି ବହୁତ ସାରା ଥାଏ, ମଲ୍ ବହୁତ ସାରା ଦୋକାନ ଥାଏ ନା, ଯେଉଁଟା ଏଇଟା ଚଏସ୍ ନହେଲେ ସେଇ ଦୋକାନ ମୁଁ ଯାଇ ସେଇଠି ଆଣିପାରିବି। ଆଉ ଯେଉଁ ଜିନିଷ ବି ଚାହିଁବି, ସବୁ ଜିନିଷ ସେଠି ଆଭେଲେବୁଲ୍ ଅଛି। ଆଉ ମୁଁ ସେଥିପାଇଁ ସେଇଠି ପ୍ରାୟ ସବୁବେଳେ ଏସ୍ପ୍ଲାନେଡ୍ ହିଁ ଯାଏ ଓ ସେଇଠୁ ହିଁ ସବୁ ଜିନିଷ ମୋର ସପିଂ କରେ। ଅମୃତଭଣ୍ଡା ଦେହ ପାଇଁ ବହୁତ ହେଲ୍ଦି, ଆଉ ଖାସ କରି ପାଳଙ୍ଗ ଶାଗ ବି ଦେହ ପାଇଁ ହେଲ୍ଦି। ମୁଁ ଲଞ୍ଚରେ ଏଇ ଦୁଇଟା ଜିନିଷ ନେବି, ଆଉ ଛାଞ୍ଚ ନେବି, ଆଉ ରୁଟି ନେବି। ଆଉ ମୁଁ ଏଇଟା ପ୍ରିପେୟାର ହେଇସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପାଳଙ୍ଗ ବସିଛି, ସେ ରେଡ଼ି ହେଇନି। ଆଉ ଅମୃତଭଣ୍ଡା ଭଜା ତ ରେଡ଼ି ହେଇସାରିଛି। ଆଉ ମୋ ବେବି ପାଇଁ ବସେଇଛି ମୁଁ ଖେଚୁଡ଼ି, ତା ପାଇଁ ଖିଚୁଡ଼ି କରିକି ଖୁଆଇଦେବି। ଆଉ ମୁଁ ଏସବୁ ଖାଇଦେବି, ଆଉ ମୋର ଭାତ ଦରକାର ନାହିଁ, ରୁଟି ହିଁ ଖାଇବି। ଆଜିର ଲଞ୍ଚ ପିଠା, ପାଳଙ୍ଗ ଶାଗ ପିଠଉ, ପପେୟା ଭଜା ଆଉ ଛାଞ୍ଚ, ଦହି ଛାଞ୍ଚ। ଆଜିର ମୋର ଲଞ୍ଚରେ ମୁଁ ଏତିକି ହିଁ ନେବି। ତ ଏମିତି ମୁଁ ସଣ୍ଡେରେ ବାହାରକୁ ଯାଏ ଆଉ କିଛି ନା କିଛି ଜିନିଷ ବି କିଣିକି ନେଇକି ଆସେ। ସଣ୍ଡେ ଦିନ ହିଁ ମୋ ହଜବେଣ୍ଡଙ୍କର ଅଫିସ୍ ଛୁଟି ଥାଏ, ତ ମୁଁ ସେଇ ଦିନ ହିଁ ଯାଏ ବାହାରକୁ ଟିକେ ବୁଲିବା ପାଇଁ ଆଉ ଯାହା ଜିନିଷ ବି ଦରକାର ନେଇକି ଆସେ। ଆଉ ଏବେ ତ ପୂଜା ଅଛି ଆଗକୁ, ମୋ ଆନିଭର୍ସରୀ ବି ଆଗକୁ ଅଛି, ସେଥିପାଇଁ ସପିଂ କରିବାର ଥିଲା ଆଉ ବହୁତ ସାରା ସପିଂ ବି ହେଇଗଲା। ଆଉ ମୋ ପକେଟ୍ ମନିର ବି ଅଧା ପଳେଇଲା, ସେଭିଙ୍ଗସ୍ ଯାହା ଥିଲା ସିଏ ସବୁ ଖର୍ଚ୍ଚ ହେଇଗଲା। ଆଉ ଏବେ ଆଉ ବାକି ଯାହା ମୋ ହଜବେଣ୍ଡ ହିଁ ଆଉ ଯାହା ଆଣିବି ହଜବେଣ୍ଡ ଦେବେ, ନହେଲେ ମୁଁ ମୋ ପକେଟ୍ ମନି ପୁଣି ସେଭିଂ କରି କିଣିବି। ଆଉ ମୋ ବେବି ତ ବହୁତ ଖୁସି ଅଛି, ତା ପାଇଁ ଡ୍ରେସ୍, ସୁ ସବୁ ଆସିଛି ନା, ସେ ତାର ପିନ୍ଧି ତାର ଏବେଠୁ ପିନ୍ଧିବା ଷ୍ଟାର୍ଟ କରିଦେଇଛି। ଆଉ ମୋ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଉ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍, ନୂଆ କିଛି ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏଇଠି ମୋ ବ୍ଲଗ୍ ମୁଁ ଶେଷ କଲି। Bye bye, take care, have a nice day, bye bye.